ଏ ଫଟୋଚିତ୍ରଗୁଡ଼ିକୁ ଦେଖନ୍ତୁ। ଇତିହାସ ବଖାଣୁଥିବା ଓ ସ୍ମୃତିକୁ ତାଜା କରୁଥିବା ଏ ଫଟୋ ଗାନ୍ଧିଜୀଙ୍କ ଓଡ଼ିଶା ଗସ୍ତ ସମୟର। ସେତେବେଳେ ଦେଶ ପାଇଁ ସ୍ୱାଧୀନତା ଯେତିକି ଜରୁରୀ ଥିଲା, ସମାଜରେ ସଚେତନତା ବି ସେତିକି ଗୁରୁତ୍ୱ ରଖୁଥିଲା। ଏଣୁ ହରିଜନ ପଦଯାତ୍ରାରେ ସାମିଲ ହେବାକୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଥିଲେ ଗାନ୍ଧିଜୀ। ବୈରୀ ଷ୍ଟେସନରୁ ଓହ୍ଲାଇବା, ଲୋକେ ପାଛୋଟି ନେବା, ଆଶ୍ରମରେ ରହଣି ସବୁ ଫଟୋଚିତ୍ର କ୍ୟାମେରାରେ କଏଦ ହୋଇ ରହିଛି। ଚମ୍ପାପୁର ହାଟ ନିକଟରେ ଯେଉଁଠି ଗାନ୍ଧିଜୀ ଜନସଭାକୁ ସମ୍ବୋଧିତ କରିଥିଲେ, ସେଠି ଏବେ ତାଙ୍କର ଏକ ପ୍ରତିମୂର୍ତ୍ତି ଶୋଭା ପାଉଛି। ଆଉ କାଇଥା ଆଶ୍ରମରେ ସାଇତା ହୋଇ ରହିଛି ତାଙ୍କ ଅଭୁଲା ସ୍ମୃତି।
ମୁଁ ଜାଣିବାରେ ଗାନ୍ଧୀ 1934 ମସିହା ମେ 21 ତାରିଖ ଦିନ ଆପଣଙ୍କର ଏଠି ଅଛି ଆମର ବୈରୀ ଷ୍ଟେସନ ଓହ୍ଲେଇକିରି ପଦଯାତ୍ରାରେ ଏଠିକି ଆସିଥିଲେ। ଏବଂ ଏଠି ଗାନ୍ଧୀଙ୍କ ଆସିବା ପୂର୍ବରୁ ଗାନ୍ଧୀଙ୍କର ଜଣେ ପଟ୍ଟ ଶିଷ୍ୟ, ଆମ ଓଡ଼ିଶାର ପ୍ରଜାମେଳର ବା ଇଏ ଆଦିବାସୀମାନଙ୍କ ମେଳିର ଜଣେ ନେତା ଥିଲେ ଗୋବିନ୍ଦ ଚନ୍ଦ୍ର ମିଶ୍ର, ଯିଏକି ଗାନ୍ଧୀକି ଏଠିକି ଆଣିଥିଲେ। ଏବଂ ସେ ଏଠାରେ ଆସି 1934 ମସିହା ମେ 21 ଏବଂ 22 2 ଦିନ ରହିଥିଲେ।
ଯେତେବେଳେ ସେବାଶ୍ରମ ଥିଲା ଏବଂ ଗାନ୍ଧିଜୀ ଯେତେବେଳେ ଏଠୁ ବିଦାୟ ନେଇଥିଲେ, ବିଦାୟ ନେଲା ପରେ ସେ ଏକ ଆହ୍ୱାନ ଦେଇଥିଲେ ଗାନ୍ଧିଜୀ ଯେ ଏ ଅଞ୍ଚଳରେ ଯେତେବେଳେ ଶିକ୍ଷାର ଅଭାବ ଅଛି, ତେଣୁ ଏହି ସେବାଶ୍ରମକୁ ଏକ ଶିକ୍ଷାନୁଷ୍ଠାନରେ ପରିଣତ କରାଯାଉ, ଏ ଅଞ୍ଚଳରେ ଶିକ୍ଷାର ପ୍ରସାର କରାଯାଉ। ସେଇ କଥାକୁ ପାଳନ କରାଯାଇ ଗୋବିନ୍ଦଜୀ ଏହି ସେବାଶ୍ରମଟିକୁ ଏକ ଗାନ୍ଧୀ ଶିକ୍ଷାଶ୍ରମ ନାମରେ ନାମିତ କଲେ। ଏକ ବିଶାଳ ଅନୁଷ୍ଠାନ ଗଠନ ହେଲା, ଯେଉଁଠି ଶହ ଶହ ନରନାରୀ ଏ ଅଞ୍ଚଳରେ ଶିକ୍ଷାନୁଷ୍ଠାନ ନଥିଲା, ଏଇଠି ଆସି ରହୁଥିଲେ ଏବଂ ପାଠ ପଢ଼ୁଥିଲେ। ଏ ହେଉଛି ସେଇ ଅନୁଷ୍ଠାନ।
ଆଶ୍ରମରେ ଏବେ ବି ସେ ଖଟ ଅଛି, ତକିଆ ଅଛି, ବେଡସିଟ୍ ଅଛି, ଯାହାକୁ ଗାନ୍ଧୀ ବ୍ୟବହାର କରିଥିଲେ। ଅତି ଯତ୍ନର ସହ ସେସବୁକୁ ରଖାଯାଇଛି। ଆଶ୍ରମଟିକୁ ପ୍ରତିଷ୍ଠା କରିଥିଲେ ଗାନ୍ଧିଜୀଙ୍କ ପଟଶିଷ୍ୟ ଗୋବିନ୍ଦ ଚନ୍ଦ୍ର ମିଶ୍ର। ପରବର୍ତ୍ତୀ ପର୍ଯ୍ୟାୟରେ ଗାନ୍ଧୀଙ୍କ ସ୍ମୃତିରେ ଏହାକୁ ଗାନ୍ଧୀ ଶିକ୍ଷାଶ୍ରମ କରାଯାଇଛି। ବିଦ୍ୟାଳୟକୁ ଏକ ସ୍ମାରକୀ ବିଦ୍ୟାଳୟ ଭାବରେ ଘୋଷଣା କରି ଏହାର ଉନ୍ନତିକରଣ କରାଇବା ପାଇଁ ସାଧାରଣରେ ଦାବି ହୋଇଛି।
ସରକାରକୁ ଏତିକି ନିବେଦନ କରୁଛି ଯେ ଆମର ଯେଉଁ ଗାନ୍ଧୀ ଶିକ୍ଷାଶ୍ରମ ଥିଲା, ଏଇଟା ସ୍କୁଲରେ ପରିଣତ ହେଇଛି, ଯାହାଫଳରେ କି ଏଇଟା ଆଉ ଟିକେ ଡେଭଲପମେଣ୍ଟ ହେଲେ ଭଲ ଲାଗିବ। ମୁଁ ଏଇଟା ଚାହୁଁଛି ଆମର ଗୋଟେ ସ୍ମାରକୀ ସ୍କୁଲ ବି ମାନେ ସ୍କୁଲ ବୋଲିକି ଘୋଷଣା କରାଯାଉ, ଯାହାଫଳରେ କି ଆମର ସବୁ ଏ ସ୍କୁଲରେ ଯେତିକି ଡେଭଲପମେଣ୍ଟ ଅଛି ଆଗକୁ ଯାଉ ବୋଲିକି ମୁଁ ଆପଣ ମାନେ ସରକାରଙ୍କୁ ନିବେଦନ କରୁଛି।
ସେ ଯେଉଁଠି ରହିଥିଲେ, ଯେଉଁ ଖଟ ଉପରେ ଶୋଇଥିଲେ, ସେ ତକିଆ ଆଉ ସେସବୁକୁ ଦେଖିକି ଆମେ ବହୁତ ଗର୍ବ ଅନୁଭବ କରୁ ଆଉ ସେଠିକି ଯାଇକି ପ୍ରଣାମ ବି କରୁ ଆଉ ଆମକୁ ବହୁତ ଭଲ ଲାଗେ। ଆଉ ଆମେ ଗର୍ବିତ କି ଆମର ଏଇ ସ୍କୁଲକୁ ଆସିଥିଲେ ଗାନ୍ଧିଜୀ ଆଉ 2 ଦିନ ଏଠି ରହିକି ଯାଇଥିଲେ।
କଟକ ସାଲେପୁରରୁ ମନୋଜ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।